ଦେଖେଇଥିଲି। ଆଜି ଆପଣଙ୍କୁ ଦେଖେଇବି କେମିତି ଜଙ୍ଗଲ ମଝିରେ ଜମି, କେମିତି ଗାଈ ଗୋରୁ ଚରନ୍ତି, ଏସବୁ ଜିନିଷ ଦେଖେଇବି। Hi friends, welcome to Odisha Styler SK Satapathy. ଆପଣ ସମସ୍ତଙ୍କୁ ଓଡ଼ିଶା ଷ୍ଟାଇଲର SK YouTube ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଭିଡ଼ିଓକୁ ବନାଇବାର କାରଣ ହେଉଛି, ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ କେତେ ସୁନ୍ଦର ଗ୍ରିନେରୀ ବ୍ୟାକଗ୍ରାଉଣ୍ଡ। ତ ଏଇଟା ହେଉଛି ଆମ ଗାଁର ଜମିମାଳ। ଆପଣଙ୍କୁ ଆଜି ମୁଁ ଆମ ଗାଁର କିଛି ଦିନ ତଳେ ଆପଣମାନଙ୍କୁ ଆମ ଗାଁର ନଈ, ଆମ ଗାଁର ଜମିରେ କେମିତି ପାଣି ଆସିଥିଲା, ଏସବୁ ଜିନିଷ ଦେଖେଇଥିଲି। ଆଜି ଆପଣଙ୍କୁ ଦେଖେଇବି କେମିତି ଜଙ୍ଗଲ ମଝିରେ ଜମି, କେମିତି ଗାଈ ଗୋରୁ ଚରନ୍ତି, ଏସବୁ ଜିନିଷ ଦେଖେଇବି। ଏଇସବୁ ଜିନିଷ ଦେଖେଇବାର କାରଣ ଆପଣମାନଙ୍କୁ କହୁଥିବେ କାହିଁକି ଏସବୁ ଜିନିଷ ଦେଖାଉଛି, କାରଣ ସମସ୍ତେ ଏଇ ସୌଭାଗ୍ୟ ପାଆନ୍ତିନି କିମ୍ବା ଏଇ ଗାଁର ଫିଲିଙ୍ଗସ୍, ଗାଁର ପାଣି ପବନ ପାଇନଥାନ୍ତି। ସେଇମାନଙ୍କୁ ଦେଖେଇବା ଯେ ଗାଁରେ ରହିବାର ମଜା କ'ଣ, ଗାଁରେ ମାନେ ସୁନ୍ଦର ପାଣି ପବନ, ଗାଁର ଏରିଆ କେମିତି ଅଛି, ଆଉ ସେଇ ଏରିଆକୁ ଆମେ କେମିତି ଏନ୍ଜୟ କରୁ, ଏଇସବୁ ଜିନିଷକୁ ଆପଣଙ୍କୁ ଦେଖିବି। I Hope ଆପଣମାନେ ମଧ୍ୟ ସେଇ ଜିନିଷକୁ ଦେଖିକି ବହୁତ ମାତ୍ରାରେ ଏନ୍ଜୟ କରିବେ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗେନି ତାହେଲେ ସବସ୍କ୍ରାଇବ୍ କରିଥିଲେ ମାନେ ଅନସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ କ'ଣ କ'ଣ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଯେହେତୁ ବର୍ଷା ଋତୁ, ତେଣୁ ପବନ ଟିକେ ହେଉଛି। ତାପରେ ଏଇଟା ହେଉଛି, ଆପଣ ଦେଖିପାରୁଥିବେ, ଏଇଟା ଆମ ଗାଁର ପାହାଡ଼ ପର୍ବତ ଏଇଟା ଦେଖାଯାଉଛି। ଆଉ ଏଇ ପର୍ବତକୁ 2-3 ଥର ମୁଁ ଯାଇଛି, ସେଇଠି ଆମେ ଭୋଜି ମଧ୍ୟ ଥରେ କରିଥିଲୁ। ତ ସେଇଠି ଯାଇଥିଲି, ଆଉ କେବେ ଯଦି ବି ଯିବି ଆପଣଙ୍କୁ ଦେଖେଇବି। ଆଉ ଏଇଠି ଆମ ଗାଁର ସବୁ ଗାଈ ଗୋରୁମାନେ ଚରୁଛନ୍ତି। ତାପରେ ବର୍ତ୍ତମାନ ନୂଆ ନୂଆ ଧାନ ବୁଣା ଚାଲିଛି ଆମ ଏରିଆରେ। ତ ଆପଣଙ୍କୁ ଦେଖାଉଛି ଧାନ ଫସଲ କେମିତି ହେଇଛି। ଏଇଟା ଛୋଟ ଛୋଟ ଧାନ ଗଛ ଏତିକି ଏତିକି ହେଇଛି। ଅବଶ୍ୟ ସମସ୍ତେ ଧାନ ଗଛ କେମିତି ହୁଏ, ଧାନ ଫସଲ କେମିତି ହୁଏ ସମସ୍ତେ ଜାଣିଥିବେ। ଆଉ ସେଇ ସାଇଡ଼କୁ ବହୁତ ଦୂରିଆ ପର୍ଯ୍ୟନ୍ତ, ବହୁତ ଦୂର ପର୍ଯ୍ୟନ୍ତ ମାନେ ଆମର ଜମି ଅଛି। ଆଉ ଆପଣଙ୍କୁ ଯଦି ଆମ ଘରର ଜମି ଦେଖେଇବି, ସେଇ ହାତ ସିଧାରେ ଆପଣ ଦେଖିପାରୁଥିବେ, ସେଇଟା ହେଲା ଆମ ଜମି। ତ ଏମିତି ସବୁ ଅଛି। ଏଇଠି ଗାଈ ଗୋରୁମାନେ ଚରୁଛନ୍ତି, ସୁନ୍ଦର ପବନ ବହୁଛି। ଆଉ ଆପଣ ବିଲିଭ୍ କରିବେନି, ଏଇ ଯେଉଁ ସୁନ୍ଦର ପବନ ବହୁଛି, ଏଇ ଯେଉଁ ପାଣି ପବନ ଏତେ ସୁନ୍ଦର, ମୋତେ ଲାଗେ ଟାଉନରେ ଏଇସବୁ ଜିନିଷ କେବେ ମିଳିବ ନାହିଁ। ଯେତେ ଚେଷ୍ଟା କଲେ କେତେବେଳେ ମିଳିବ ନାହିଁ। କାରଣ ଗାଁ ହେଲା ସବୁଠାରୁ ଶାନ୍ତ ଏରିଆ, ଶାନ୍ତଶିଷ୍ଟ ଜାଗା, ଯେଉଁ ଜାଗାରେ କି ଆପଣମାନେ ଏଇସବୁ ଜିନିଷ ହିଁ ପାଇବେ। ମୋତେ ଲାଗେ ଯେମିତି ଏସିର ପବନ ଠାରୁ ଏଇ ନ୍ୟାଚୁରାଲ୍ ପବନ ଢେର ବହୁତ ଭଲ। ତ ଏଇଟା ଅଛି ବ୍ୟାକଗ୍ରାଉଣ୍ଡ, ପଛରେ ସବୁ ଗାଈ ଗୋରୁମାନେ ଚରୁଛନ୍ତି। ଆଉ ଯେହେତୁ ଏଇଟା ବର୍ଷା ଋତୁ, ତ ଛୋଟ ଛୋଟ ଘାସ ଉଠିଛି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରେ। ମାନେ ଯଦି ଏଇଟା ଆମେ କୌଣସି କମେଡ଼ି ଭିଡ଼ିଓ କିମ୍ବା କୌଣସି ଜିନିଷ କଲୁ ତ କେତେ ସୁନ୍ଦର ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ସେଇ ଦୂରରେ, ବହୁତ ଦୂରରେ ଆପଣ ଦେଖନ୍ତୁ, ସେଇଠି ଆପଣଙ୍କୁ କ୍ଲିୟର ଦେଖାଯାଉଥିବ, ସେଇଟା ହେଲା ଆମ ଗାଁର ପାଣି ଟାଙ୍କି, ଯେଉଁଟାକି ତିଆରି ହେଇଛି। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ, ପୁରା ଜୁମ୍ କଲେ ଯାଇକି ସେଇଟା ଜଣାପଡ଼ୁଛି। ସେଇଠି ଦେଖନ୍ତୁ, ଆପଣ ଗୋଟେ କାର୍ ଯାଉଥିବ ସେଇଠି, ସେଇଟା ଆପଣଙ୍କୁ ଯେଉଁ ଦେଖାଉଥିଲି, ସେଇଟା ହେଲା ଆମ ଗାଁର ସ୍କୁଲ। ଏଇଠୁ ହିଁ ଆମ ଗାଁର ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ। ଏଇଠି କେତେ ସୁନ୍ଦର ଦେଖାଯାଉଛି ଆପଣ ନିଜେ କହିପାରିବେ। ସେଇଟା ହେଲା ଆମ ଗାଁର ଆମ ଘର, ସେଇଟା ହେଲା ଆମ ଘର। ଆଉ ଏଇ ଆଗକୁ ଗଲେ ମଧ୍ୟ ଏଇ ଯେଉଁ ରାସ୍ତାଟା ଯାଇଛି, ସେଇ ରାସ୍ତା ଏଇ ରେଡ଼୍ କଲର୍ ଯେଉଁ ରାସ୍ତା ହେଇଛି, ଏଇ ରାସ୍ତା ଏମିତି ଯାଇଛି। ସେଇଠି ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ଛୋଟ ପାହାଡ଼ ଅଛି, ସେଇଠି ଦେଖାଉଛି ଆପଣ କ୍ଲୋଜଅପ୍ ନେଇକି, ସେଇଠି ଗୋଟେ ଛୋଟ ପାହାଡ଼ ଅଛି ସେଇଟା। ତ ସେଇ ଛୋଟ ପାହାଡ଼ରେ ଗୋଟିଏ ମଧ୍ୟ ଗାଁ ଅଛି, ଯାହାର ନାଁ ହେଉଛି ସୁବର୍ଣ୍ଣପାଲି। ସେଇଠି ମଧ୍ୟ 10-12 ଘର ରୁହନ୍ତି। ଯଦି କେବେ ସମୟ ହୁଏ ତ ଆପଣଙ୍କୁ ସେଇ ପାହାଡ଼କୁ ଯାଇକି ଦେଖେଇବି। ଯାଇଛି ମୁଁ ବହୁତ ଥର ସେଇଠିକି। ସେଇଠି ସରି, ସେତେବେଳେ ମୁଁ ଭୁଲ କହିଥିଲି। ସେଇଠି ଆପଣ ଦେଖାଯାଉ ଗୋଟେ ରାସ୍ତା ଅଛି, ସେଇଠି ଗୋଟେ ରାସ୍ତା ଅଛି, ସେଇଟା ହେଲା ସୁବର୍ଣ୍ଣପାଲି ଗାଁ। ତ ସେଇ ଗାଁରେ ମଧ୍ୟ ଅନେକ ଲୋକ ରୁହନ୍ତି।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ କହୁଥିଲି ସୋନପାଲି, ସିଏ ଜଣେ ଯାଉଛନ୍ତି ଯିଏ ସେଟା ସାଇକେଲରେ, ସିଏ ହେଉଛନ୍ତି ସେଇ ଗାଁର ବାସିନ୍ଦା। ଆଉ ସିଏ ବର୍ତ୍ତମାନ ସୋନପାଲିକୁ ଯିବେ। ଏଇଠି ସୋନପାଲି କେତେ କିଲୋମିଟର?
5 କିଲୋମିଟର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଜୋରେ ଖରା ହେଇଗଲାଣି। ଆଉ ଟିକେ ଆଗରୁ ମେଘ ଥିଲା, ବର୍ତ୍ତମାନ ଖରା ହେଇଗଲାଣି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବର୍ତ୍ତମାନ ଖରା ମଧ୍ୟ ବହୁତ ଜୋରେ ହେଇଗଲାଣି। ତ ଆପଣଙ୍କ କାଶ ଦେଖିବା ପାଇଁ ହିଁ ମୁଁ ଏଇ ଏରିଆ ଆଡ଼େ ଆସିଥିଲି। ତ I think ସମସ୍ତଙ୍କୁ ଗାଁର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, ଅନେକ ଲୋକ ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ ଦେଉଥିଲେ ଯେ ଆପଣ ଅନ୍ୟ ଚ୍ୟାନେଲରୁ କପି କରୁଛନ୍ତି। ନାହିଁ, ମୁଁ ଅନ୍ୟ ଚ୍ୟାନେଲ୍ କେତେବେଳେ କପି କରେନି। ମୋ ମାଇଣ୍ଡକୁ ଯେଉଁ ଜିନିଷ ଆସେ କି ମୁଁ ଏଇ ଜିନିଷ ବ୍ଲଗ୍ କଲେ ଆପଣଙ୍କୁ ଭଲ ଲାଗିବ, ଏଇ ଜିନିଷ ବ୍ଲଗ୍ କଲେ ମୋତେ ଯେଉଁ ଜିନିଷ ଠିକ୍ ଲାଗେ, ସେଇ ଜିନିଷ ହିଁ ମୁଁ ଆପଣଙ୍କୁ ଦେଖାଏ। ତ ମୋତେ ଲାଗିଲା କି ଆମ ଗାଁର ଲୋକେସନ୍, ଆମ ଗାଁର ଜିନିଷ ଦେଖିଲେ ଆପଣଙ୍କୁ ଭଲ ଲାଗିବ, ସେଥିପାଇଁ ମୁଁ କଲି। ଏବଂ ଆମ ଗାଁର ଭିଡ଼ିଓ କଲେ ହିଁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓକୁ ଏତିକି ୱାଇଣ୍ଡ ଅପ୍ କରିବା। ଟାଟା, bye bye.